ଜିଲ୍ଲାରୁ ଆଜି ପୁଣି 30 ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 4 ଜଣ କ୍ୱାରେଣ୍ଟାଇନ୍ରୁ, 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ, 22 ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଏମାନଙ୍କ ମଧ୍ୟରୁ ଜଣେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। କୋରାପୁଟ ମ୍ୟୁନିସିପାଲିଟି ଅଞ୍ଚଳରୁ 9 ଜଣ, କୋରାପୁଟ ବ୍ଲକରୁ 2 ଜଣ, ଜୟପୁର ମ୍ୟୁନିସିପାଲିଟିରୁ 7 ଜଣ, ସିମୁଳିଆଗୁଡ଼ାରୁ ଜଣେ, ଲକ୍ଷ୍ମୀପୁର ବ୍ଲକରୁ 6 ଜଣ, ନା ଭବାନୀପାଟଣା ବ୍ଲକରୁ 4 ଜଣ, ଲମତାପୁଟ ଅଞ୍ଚଳରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହିସବୁ ଅଞ୍ଚଳରୁ ଆଜିଠାରୁ 5 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୂର୍ବରୁ କଣ୍ଟେନମେଣ୍ଟ ଥିବାବେଳେ ଅଞ୍ଚଳକୁ କଣ୍ଟେନମେଣ୍ଟ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜିର 30 ପଜିଟିଭ୍ କେସ୍କୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 441 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 188 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜୟପୁର ମ୍ୟୁନିସିପାଲିଟି ଅଞ୍ଚଳରୁ 4 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିଠାରୁ 28 ତାରିଖ ମଧ୍ୟରାତି ଯାଏ ବଳବତ୍ତର ରହିବ। ଏହି ସମୟରେ ଘର ଘର ବୁଲି ସର୍ଭେ କରାଯିବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେବେ ଶନିବାର, ରବିବାର ଦିନ 2 ଦିନ କୋରାପୁଟ ଓ ସୁନାବେଡ଼ା ମ୍ୟୁନିସିପାଲିଟି, କୋଟପଡ଼ା ଏନ୍ଏସି ଅଞ୍ଚଳକୁ ସଟ୍ଡାଉନ୍ ଜାରି ରହିବ।
ଦୁଇଟି କେସ୍ ଇରିଗେସନ କଲୋନୀ କଣ୍ଟେନମେଣ୍ଟରେ ଅଛି, ଦୁଇଟି କେସ୍ ଭୂପତି ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଜୟନଗର, ଗୋଟେ କେସ୍ ପିଆରପେଟା ଫାଷ୍ଟ ଲାଇନ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।